ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ବର୍ଷ ଯଦି ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣଙ୍କ ରେଜଲ୍ଟଟି ବହୁତ ଭଲ ହେଇଥିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଆପଣଙ୍କ ରେଜଲ୍ଟ ଅନୁଯାୟୀ କେଉଁ କଲେଜରେ +2 ପାଇଁ ଫର୍ମ ଆପ୍ଲାଏ କରିବେ, ଆପଣମାନେ ଚିନ୍ତିତ ଅଛନ୍ତି କି? ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କେଉଁ କଲେଜଟି ଆପଣଙ୍କ ମାର୍କ ଅନୁସାରେ ସବୁଠୁ ବେଟର୍ ହେବ ଏବଂ ଆପଣ ମଧ୍ୟ ଏହାକୁ ନିଜେ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛି ଯେ କେଉଁ ସବୁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖାଏଁ କଲେଜ ରହିଛି ଏବଂ ସେ କଲେଜର ସିଟ୍ ସଂଖ୍ୟା କେତେ ଅଛି, କ'ଣ କ'ଣ ଷ୍ଟ୍ରିମ୍ ରହିଛି, କେଉଁ ସବୁ ସବଜେକ୍ଟ ରହିଛି, ଆଡ଼ମିସନ୍ ଫି କେତେ ଏବଂ ସେଥିରେ ଯଦି ଆପଣ କଲେଜ ସହିତ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ପ୍ରିନ୍ସିପାଲଙ୍କ ନାମ, ତାଙ୍କର ମୋବାଇଲ ନମ୍ବର ଏବଂ ଆଡ଼ମିସନ୍ ଇନଚାର୍ଜ ଯିଏ ଥିବେ ସେ କଲେଜରେ ତାଙ୍କର ନାମ, ମୋବାଇଲ ନମ୍ବର, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ପାଇଁ ଭଲ କଲେଜ ସିଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହିସବୁ ଡିଟେଲ୍ସ ଆପଣ ନିଜ ମୋବାଇଲରେ କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଲ୍ୟାପଟପ୍ ବା ନିଜ କମ୍ପ୍ୟୁଟରରେ ଗୁଗୁଲ୍ ସର୍ଚ୍ଚ ବାର୍କୁ ଯାଆନ୍ତୁ ଏବଂ ସେଠାରେ SAMS, SAMS ଲେଖି ଏହାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କରିବା ପରେ ଆପଣଙ୍କର ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି, ww.samsodisha.gov.in, Student Academic Management System। ତ ଏଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏକ ସାମ୍ସର ଯାହାକି ଅଫିସିଆଲ୍ ୱେବସାଇଟ୍ ତାହା ଆସିଯିବ। ଆସିଯିବା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ମୋ ତଳେ ଲେଖାହେଇଛି ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ, ବ୍ରାକେଟ୍ରେ ଅଛି +2। ତ ଆପଣ ଯଦି +2 ବିଷୟରେ, କଲେଜ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠାରେ ଆପଣଙ୍କୁ ଡିଟେଲ୍ସ ଆସିଯିବ। ଏବଂ ଆପଣମାନେ ଯଦି +3 ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଏଠାରେ ଦେଖନ୍ତୁ, ହାୟର ଏଜୁକେସନ୍ ଡିଗ୍ରୀ +3 ଅଛି, ତ ଏଠାରେ କ୍ଲିକ୍ କରି ଜାଣିପାରିବେ। ତ ବର୍ତ୍ତମାନ ଆମେ +2 ବିଷୟରେ ଜାଣିବୁ। ତ ହାୟର ସେକେଣ୍ଡାରୀ ସ୍କୁଲ +2 ଅଛି, ସେଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର Department of School and Mass ଏଜୁକେସନ୍ର official website ଆପଣଙ୍କ ଆଗରେ ଆସିଗଲା, ଯାହାକି ଏହା ହେଉଛି +2 ପାଇଁ ପେଜ୍। ଏଠାରେ ଦେଖନ୍ତୁ, ଆପଣଙ୍କର +2ର ଇନଫର୍ମେସନ୍ ଆପଣଙ୍କୁ ଏଠାରେ ମିଳିବ। ତ ଆପଣ ଫର୍ମ କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ତା'ର ଲାଷ୍ଟ ଡେଟ୍ କେବେ ରହିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଇ ନୋଟିସ୍ରେ ହିଁ ମିଳିଯିବ। ତ ଏଠାରେ ମୁଁ ବ୍ୟାକ୍ କରିଦେଉଛି ଏବଂ ଦେଖନ୍ତୁ, ତଳେ ଆସି ମଧ୍ୟ ଆପଣ ଏଠାରେ ଦେଖିପାରିବେ। ଦେଖନ୍ତୁ, କି ଡେଟ୍ ଅଛି। ତ ଏଠାରେ ମଧ୍ୟ ଆପଣଙ୍କୁ ଯେବେ ବି ଆପ୍ଲାଏ ଷ୍ଟାର୍ଟ ହେଇଯିବ, ତା'ର ମଧ୍ୟ ଏଠି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ମଝିରେ ମଝିରେ ଆପଣମାନେ ଏଇ ୱେବସାଇଟ୍କୁ ଆସିକି ଭଲ ଭାବରେ ଚେକ୍ କରୁଥିବେ ଯେ ଆପଣଙ୍କର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେଉଛି ଏବଂ ତା'ର ଏଣ୍ଡ ଡେଟ୍ କେବେ ହେଉଛି ଏବଂ ତା'ର କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି, କେଉଁ କେଉଁ ଡେଟ୍ରେ କ'ଣ ହେଉଛି। ତ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯେହେତୁ 2022ର ଅପଡ଼େଟ୍ ହେଇନାହିଁ, ତ 2021ରେ ଆପଣଙ୍କର ଶୋ କରୁଛି। ତ ଏବେ ଚାଲିବେ ଆମର ଫାଷ୍ଟ, ଯାହାକି ଆମେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖାଏଁ କଲେଜ ଅଛି, କଲେଜର ଇନଫର୍ମେସନ୍ ଜାଣିବା। ତ ଏଠାରେ ଦେଖନ୍ତୁ, ପ୍ରାୟତଃ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ଆମକୁ ଏଠାରେ ଶୋ କରାଉଛି। ତ ଏଠାରେ ଆମେ ଫାଷ୍ଟ ଜାଣିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମୁଁ ଆପଣଙ୍କୁ ଫାଷ୍ଟ କିଛି କଲେଜ ଦେଖାଇ ଦେଉଛି, ଯାହାଫଳରେ ଆପଣଙ୍କ ମଧ୍ୟ କିଛି ଆଇଡ଼ିଆ ଆସିଯିବ ଏବଂ ଆପଣ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ମଧ୍ୟ ଆପଣଙ୍କ କଲେଜ ବିଷୟରେ ଜାଣିପାରିବେ। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିବା ପରେ HSSରେ ମୁଁ କ୍ଲିକ୍ କରୁଛି। ଦେନ୍ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ଅଛି, ସମସ୍ତ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କଲେଜ ଏଠାରେ ଆମକୁ ଶୋ କରାଇବ। ଶୋ କରିସାରିବା ପରେ ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଥିବ କି ଆପଣଙ୍କ ମାର୍କ ୱାଇଜ୍ ଆପଣ ଏଠାରେ ଆପଣ କଲେଜ ସିଲେକ୍ସନ୍ କରିପାରିବେ। କେମିତି ସିଲେକ୍ସନ୍ କରିବେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବାଲେଶ୍ୱରରେ ଆପଣ ଜାଣିଥିବେ ଫକୀରମୋହନ କଲେଜ, ଯେଉଁଟାକି ସବୁଠାରୁ ବଡ଼ କଲେଜ। ତ ଆମେ ଫାଷ୍ଟ ମୁଁ ଆପଣଙ୍କୁ ଫକୀରମୋହନ କଲେଜ ବିଷୟରେ ଦେଖାଉଛି। ଦେଖନ୍ତୁ, ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର। ତ ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏକ ସେ କଲେଜର ଗୋଟେ ପେଜ୍ ଆସିଯିବ। ତ ଏଠାରେ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଏସେସ୍ ପ୍ରୋଫାଇଲ୍ ମାରିବା ପରେ ଆପଣଙ୍କୁ ପେଜ୍ ଆସିଗଲା। ଦେଖନ୍ତୁ, ଏଠାରେ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଡିଟେଲ୍ସ ଏଠାରେ ଆପଣ ପାଇଯିବେ। ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ବାଲେଶ୍ୱର, MPL ମାନେ ମ୍ୟୁନିସିପାଲିଟି ଅଣ୍ଡରରେ କଲେଜଟି ଯାଉଛି। ଏବଂ ଏଠାରେ ଆପଣଙ୍କର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ରଣା ଏବଂ ତାଙ୍କର ମୋବାଇଲ ନମ୍ବର, ମେଲ୍ ID ଏଠି ମଧ୍ୟ ଆପଣଙ୍କୁ ଦିଆଯାଇଛି। ଏବଂ ଆଡ଼ମିସନ୍ ଇନଚାର୍ଜ ଯିଏ ଅଛନ୍ତି ଡକ୍ଟର ସନ୍ତୋଷ କୁମାର ରାଉତ ଏବଂ ତାଙ୍କର ମଧ୍ୟ ମୋବାଇଲ ନମ୍ବର, ମେଲ୍ ID ଆପଣଙ୍କୁ ଏଠାରେ ଦିଆଯାଇଛି। ଏବଂ DEO ଯିଏ ଅଛନ୍ତି ଆତନୁ କୁମାର ସାହୁ, ତାଙ୍କର ମଧ୍ୟ ମୋବାଇଲ ନମ୍ବର, ମେଲ୍ ID। ତ ଆପଣ ଯଦି କଲେଜ ପାଇଁ ଇଣ୍ଟରେଷ୍ଟ ଥିବେ, ତାହେଲେ ଆପଣ ମଧ୍ୟ କଲେଜ ଯଦି ଆଉ କିଛି ଆପଣଙ୍କୁ ଜାଣିବା ପାଇଁ ହୁଏ, ତାହେଲେ ଆପଣ ମଧ୍ୟ ତାଙ୍କୁ କଲ୍ କରିକି ବା ଆପଣ ମେଲ୍ କରିକି ଜାଣିପାରିବେ। ଏବଂ ଦେଖନ୍ତୁ, ଏଠାରେ ଷ୍ଟ୍ରିମ୍ କ'ଣ କ'ଣ ଅଛି, ସିଟ୍ ଇନଫର୍ମେସନ୍ ଆପଣଙ୍କ ଏଠାରେ ମିଳିଯାଉଛି। ଆର୍ଟ୍ସ ଅଛି 384, ଭ୍ୟାକେନ୍ସି 384। ଯେହେତୁ ଏବେ ଆଡ଼ମିସନ୍ ଷ୍ଟାର୍ଟ ହେଇନାହିଁ କି ଏବେ କେହି ପିଲା ଆଡ଼ମିସନ୍ ହେଇନାହାନ୍ତି, ସେଇଥିପାଇଁ ଆପଣଙ୍କୁ ଷ୍ଟ୍ରେନ୍ଥ ଏବଂ ଭ୍ୟାକେନ୍ସି ସେମ୍ ଦେଖାଉଛି। ଦେଖନ୍ତୁ, ଆର୍ଟ୍ସରେ ଅଛନ୍ତି 384, କମର୍ସରେ 320 ଏବଂ ସାଇନ୍ସରେ 448। ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣଙ୍କୁ ଏଠାରେ ଜଣାପଡ଼ିଯିବ ଆଡ଼ମିସନ୍ କେତେ ହେଇଛନ୍ତି। ଏବଂ ଏଠାରେ ସବଜେକ୍ଟ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ। ଆର୍ଟ୍ସରେ ଆପଣଙ୍କର ଇକୋନୋମିକ୍ସ ରହୁଛି, 384 ଷ୍ଟ୍ରେନ୍ଥ ରହୁଛି ଏବଂ ଏଜୁକେସନ୍ରେ 128ଟି ଅଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେୟାରରେ 13ଟି, ହିଷ୍ଟ୍ରିରେ 384ଟି ଏବଂ IT ଆପଣଙ୍କର 128, ଆପଣଙ୍କର ଲାଙ୍ଗୁଏଜ୍ ହିନ୍ଦୀ 128, ଲାଙ୍ଗୁଏଜ୍ ଓଡ଼ିଆରେ 128। ତ ଏହି ଟାଇପ୍ରେ ଆପଣ ଆର୍ଟ୍ସରେ ମଧ୍ୟ ଏଠାରେ ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣଙ୍କର ଷ୍ଟ୍ରେନ୍ଥ, ସିଟ୍ ସଂଖ୍ୟା ଆପଣ ଏଠାରେ ପାଇଯିବେ। ଏବଂ ଆପଣ ଯଦି କମର୍ସ ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ କମର୍ସରେ ମଧ୍ୟ ଏଠାରେ ଜାଣିପାରିବେ, ଆକାଉଣ୍ଟାନ୍ସିରେ 320, ବ୍ୟାଙ୍କିଙ୍ଗରେ 64। ତ ଏଇ ଟାଇପ୍ରେ ଆପଣ ଯଦି ସାଇନ୍ସରେ ମଧ୍ୟ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି FM କଲେଜରେ, ତାହେଲେ ଏଠି ମଧ୍ୟ ସାଇନ୍ସରେ ବାୟୋଲୋଜି, କେମିଷ୍ଟ୍ରି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ହର୍ଟିକଲଚର, ଏମିତି ପ୍ରାୟତଃ ଯାହା ବି ଆପଣ ଡିଟେଲ୍ସ ଏଠାରେ ପାଇଯିବେ ଏବଂ ଆଡ଼ମିସନ୍ ଫି ମଧ୍ୟ ଏଠାରେ ଆପଣ ଜାଣିପାରିବେ। ତ ମିନିମମ୍, ମ୍ୟାକ୍ସିମମ୍ ଏଠାରେ ଆପଣଙ୍କୁ ଫି ମଧ୍ୟ ଦିଆଯାଇଛି, ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫି। ଏବଂ ଡେଭଲପମେଣ୍ଟ ଫି ଆପଣଙ୍କର 250 ଟଙ୍କା ଏବଂ IT race ଆପଣଙ୍କର 1500। ମୁଁ ଏଠାରେ ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ପେମେଣ୍ଟ ଅଛି କ୍ୟାସ୍, ଆପଣ କ୍ୟାସ୍ରେ ପେମେଣ୍ଟ କରିବେ ଏବଂ କଟ୍ ଅଫ୍ ମାର୍କ ଆପଣ କେତେ କଟ୍ ଅଫ୍ ଯାଇଛି 2021ରେ ଏବଂ 2022ରେ ଆପଣଙ୍କର କେତେ ଯିବ, ସେଇ ଅନୁସାରେ ଆପଣ ଏଠାରେ ମଧ୍ୟ ଡିସାଇଡ଼୍ କରିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ ହେଉଛି ଆର୍ଟ୍ସରେ ଯାଇଛି, ଜେନେରାଲ୍ ହେଉଛି 73, ST 56.17 ଏବଂ କମର୍ସରେ 33 ଏବଂ ST ପାଇଁ 43.33 ଏବଂ SC ପାଇଁ ଅଛି 33%। ଏବଂ ସାଇନ୍ସ ପାଇଁ ଅଛି କ'ଣ ନା ଜେନେରାଲ୍ ପାଇଁ 85.50% ଯାଇଥିଲା କଟ୍ ଅଫ୍ ଏବଂ STରେ 62 ଏବଂ SCରେ 72.17। ଏବଂ ସେଇ କଲେଜରେ ହଷ୍ଟେଲ ଅଛି କି ନାହିଁ ଏବଂ ହଷ୍ଟେଲର କେତେ ସିଟ୍ ଆଭେଲେବଲ୍ ଅଛି, ତାହା ମଧ୍ୟ ଏଠାରେ ଆପଣ ଜାଣିପାରିବେ। ଦେଖନ୍ତୁ, ଆର୍ଟ୍ସରେ ଅଛି ଜେନେରାଲ୍ ବୟ ପାଇଁ 15ଟି ଏବଂ ସାଇନ୍ସରେ ଅଛି 19ଟି, କମର୍ସରେ ଅଛି 9ଟି। ଏବଂ ଜେନେରାଲ୍ ଗାର୍ଲ ପାଇଁ ଅଛି ଆର୍ଟ୍ସରେ 3ଟି, ସାଇନ୍ସରେ 4ଟି, କମର୍ସରେ ଗୋଟେ। ଏବଂ SC boy, SC girl, SC ଆମର ST boys, ST girl। ତ ଏଠାରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, ଏଇ ଟାଇପ୍ରେ ଆପଣ କଲେଜ ସିଲେକ୍ସନ୍ କରିପାରିବେ। ପ୍ରିଭିୟସ୍ର ଆପଣଙ୍କର କଟ୍ ଅଫ୍ ମାର୍କ ଅନୁସାରେ ଆପଣଙ୍କର ଏବେର କଟ୍ ଅଫ୍ ମାର୍କ ଆପଣ ମଧ୍ୟ ଦେଖିପାରିବେ। ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା କଲେଜ ଦେଖାଇ ଦେଉଛି, ଯାହାଫଳରେ ଆପଣ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଆମେ ସେକେଣ୍ଡ ଯିବା। ଯେମିତି ଆମର ବାଲେଶ୍ୱରରେ ସବୁଠାରୁ ବଡ଼ ପ୍ରାଇଭେଟ୍ କଲେଜ ହେଉଛି, ଯାହାକି ରେସିଡେଣ୍ଟାଲ କଲେଜ, ସୁଲଗ୍ନା କଲେଜ ମଧ୍ୟ ରହୁଛି। ତ ସୁଲଗ୍ନା କଲେଜରେ ଆମେ ଜାଣିବା ପାଇଁ ଚାହିଁବା ଯେ ସେଠି କେମିତି କ'ଣ ଫି ଷ୍ଟ୍ରକ୍ଚର୍ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସୁଲଗ୍ନା କଲେଜ ଏବେ ଦେଖାଉଛି। ଦେଖନ୍ତୁ, ସୁଲଗ୍ନା ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ମଲ୍ଲିକାଶପୁରରେ। ତ ସେଠାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଇଣ୍ଡିଭିଜୁଆଲ୍ ଏସେସ୍ ପ୍ରୋଫାଇଲ୍ ମାରନ୍ତୁ। ମାରିବା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ପେଜ୍ ଆସିଯିବ। ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ ନା କାହିଁକି, ଯେକୌଣସି ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଲେ ମଧ୍ୟ ଆପଣ ଏଠାରେ ସବୁ ଡିଟେଲ୍ସ ଜାଣିପାରିବେ। ତ ଏଠାରେ ଦେଖନ୍ତୁ, ଏଠି ମଧ୍ୟ ଆମର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ଚକ୍ରଧର ସାହୁ, ଆଡ଼ମିସନ୍ ଇନଚାର୍ଜ ଯିଏ ଅଛନ୍ତି ସଞ୍ଜୀବ କୁମାର ମିର୍ଦ୍ଧା। ତ ତାଙ୍କର ମୋବାଇଲ୍ ନମ୍ବର, ମେଲ୍ ID ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣ ଚାହିଁଲେ ମଧ୍ୟ ପର୍ସନାଲି ତାଙ୍କୁ ମେଲ୍ ବା କଲ୍ କରି ଆପଣ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ସିଟ୍ ଇନଫର୍ମେସନ୍ ରହୁଛି ଏଠାରେ ଆର୍ଟ୍ସ, କମର୍ସ ନାହିଁ, ତେଣୁ 0 ରହିଛି ଏବଂ ସାଇନ୍ସରେ ଅଛି 256ଟି ଭ୍ୟାକେନ୍ସି ରହୁଛି ଏବଂ 256ଟି ତାଙ୍କର ଷ୍ଟ୍ରେନ୍ଥ ଅନୁସାରେ 256 ମଧ୍ୟ ଭ୍ୟାକେନ୍ସି ଅଛି। ଏବଂ ଷ୍ଟ୍ରିମ୍ ସାଇନ୍ସରେ ତାଙ୍କର biology, chemistry, IT, language Sanskrit, mathematics ଏବଂ ଫିଜିକ୍ସ। ଏବଂ ଷ୍ଟ୍ରେନ୍ଥରେ ତ ମଧ୍ୟ ଦେଖିପାରୁଥିବେ କେଉଁ ସବଜେକ୍ଟରେ କେତେ ତାଙ୍କର ଷ୍ଟ୍ରେନ୍ଥ ରହିଛି। ଏବଂ ଏଠାରେ ଦେଖନ୍ତୁ, ଫି ଷ୍ଟ୍ରକ୍ଚର, ଆର୍ଟ୍ସ ତାଙ୍କର ଏବଂ ଆର୍ଟ୍ସ କମର୍ସ ନାହିଁ, ତେଣୁ ଏଠାରେ 0 ରହିଛି। ଏବଂ ସାଇନ୍ସରେ ଦେଖନ୍ତୁ, କଲେଜ ଫି ରହୁଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 3000 ଲେଖାଏଁ ଏବଂ ତାଙ୍କର ହଷ୍ଟେଲ ଫି ରହୁଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 60,000 ଏବଂ କୋଚିଂ ଫି ରହୁଛି 52,000 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଟୋଟାଲ୍ ଫି ରହୁଛି 1,15,000 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍। ତେଣୁ ଏଠାରେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଅଛି କ୍ୟାସ୍, ଡ୍ରାଫ୍ଟ, ଚେକ୍। ଏବଂ 2021ରେ ତାଙ୍କର ଯାଇଥିଲା ସାଇନ୍ସରେ 42.20 ଏବଂ ଏହା ହେଉଛି ରେସିଡେଣ୍ଟାଲ କଲେଜ, ତେଣୁ ଏଇଟା ଆପଣଙ୍କ ଏଠି ମଧ୍ୟ ହଷ୍ଟେଲର ସୁବିଧା ଅଛି। ତ ଏଇଭଳି ଆପଣ କଲେଜର ଡିଟେଲ୍ସ ଜାଣିପାରିବେ। ତ ଆପଣଙ୍କର ମାର୍କ ଅନୁସାରେ ଏଠାରେ ଆପଣ ଭଲ ଭାବରେ କଲେଜ ଚୁଜ୍ କରନ୍ତୁ। ଫର୍ମ ଆପ୍ଲାଏ ପୂର୍ବରୁ ଆପଣ ସିଓର ହେଇଯାଆନ୍ତୁ ଆପଣ କେଉଁ କେଉଁ କଲେଜରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଆପଣ ମଧ୍ୟ 5 10ଟି ମଧ୍ୟ ଆପଣ କଲେଜ ସିଲେକ୍ସନ୍ କରିକି ଆପଣ ଲିଷ୍ଟ ବନେଇ ପାରିବେ। ଯେତେବେଳେ ବି ଆପଣ ଫର୍ମ ଆପ୍ଲାଏ କରିବା ପାଇଁ ଯିବେ, ତ ଆପଣ ସେଠାରେ କହିବେ। କହିବା ପରେ ଆପଣମାନେ ମଧ୍ୟ ଭଲ ଭାବରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ମାର୍କ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ କଲେଜରେ ଆଡ଼ମିସନ୍ ନେଇପାରିବେ।
ଏବଂ +2 ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ମଧ୍ୟ ଯଦି ଚାହୁଁଛନ୍ତି କେମିତି +2 ଫର୍ମ ନିଜେ ମଧ୍ୟ ଆପ୍ଲାଏ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.